ମୋର ହିରୋ ସହିତ ବି କେମିଷ୍ଟ୍ରି ଭଲ ଅଛି, ଭିଲେନ୍ ସହିତ ବି ଭଲ ଅଛି। ତ ଆପଣଙ୍କୁ ଆସିକି ସେଇଟା କ୍ଲିଅର୍ ହେବାକୁ ପଡ଼ିବ ଆକ୍ଚୁଆଲି ଷ୍ଟୋରିଟା କ'ଣ। ମିଠା ଅଛି, ଯେମିତି ଆମ ଲାଇଫ୍ରେ ମିଠା ବି ମ୍ୟାଟର୍ କରେ। ମିଶ୍ରି ପାଇଁ ଯଦି ଆପଣ ଟିକେ ଜଲଜିରା ପକାଇଦେବେ, ତ ସେଇଟା ଟିକେ ନମକିନ୍ ହେଇଯାଏ। ତ ସବୁ ପ୍ରକାର ଫ୍ଲେଭର୍ ଆପଣ ତା ଦେହରେ ପାଇବେ। ମିଠା ବି ପାଇବେ, ଟିକେ ଖଟା ପାଇବେ, ରାଗ ପାଇବେ, ଲୁଣ ପାଇବେ, ସବୁ ବି ପାଇବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସେ ଫିଲ୍ମରେ ମୋତେ ଯେଉଁମାନେ ଫର୍ଷ୍ଟ ଜାଣିଛନ୍ତି, ତାପରେ ମୋତେ ଆଉ କେହି ରୂପଶ୍ରୀ ଡାକୁନାହାନ୍ତି, ମିଶ୍ରି ମିଶ୍ରି ଏଯାଏଁ ଡାକୁଛନ୍ତି। ମିଶ୍ରି ସିନେମା ବିଷୟରେ ଏତିକି କହିବି, ବହୁତ ସମୟ ଆମେ ଅପେକ୍ଷା କରୁଛୁ ଫିଲ୍ମ ରିଲିଜ୍ ପାଇଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସି ଫିଲ୍ମରେ ହଲ୍ରେ ଫିଲ୍ମଟା ଦେଖନ୍ତୁ, କେମିତି ହେଇଛି ନିଜର ମନ୍ତବ୍ୟ ରଖନ୍ତୁ, ତାକି ଖାସ କରି ଆମେ ନୂଆ ଆର୍ଟିଷ୍ଟ ହିସାବରେ ଆମେ ଆହୁରି ପ୍ରୋତ୍ସାହନ ପାଇବୁ। ଯଦି କିଛି ଭୁଲ ଥାଏ, ତାକୁ ସୁଧାରିବାର ଆମକୁ ସୁଯୋଗ ମିଳିବ। ତ ସମସ୍ତଙ୍କୁ ନିହାତି ଭାବରେ କହିବି, ଆସିକି ଫିଲ୍ମ ହଲ୍ରେ ଥରେ ଫିଲ୍ମଟା ଦେଖନ୍ତୁ।
ମିଶ୍ରି ସିନେମା କ'ଣ ମିଶ୍ରି ପରି ମିଠା ଅଛି?
ମିଠା ଅଛି, ଯେମିତି ଆମ ଲାଇଫ୍ରେ ମିଠା ବି ମ୍ୟାଟର୍ କରେ। ମିଶ୍ରି ପାଇଁ ଯଦି ଆପଣ ଟିକେ ଜଲଜିରା ପକାଇଦେବେ, ତ ସେଇଟା ଟିକେ ନମକିନ୍ ହେଇଯାଏ। ତ ସବୁ ପ୍ରକାର ଫ୍ଲେଭର୍ ଆପଣ ତା ଦେହରେ ପାଇବେ। ମିଠା ବି ପାଇବେ, ଟିକେ ଖଟା ପାଇବେ, ରାଗ ପାଇବେ, ଲୁଣ ପାଇବେ, ସବୁ ବି ପାଇବେ।
ଏ ଟାଙ୍ଗର ଲଭ୍ ଷ୍ଟୋରିରେ କେମିତି କ'ଣ ଆପଣଙ୍କ କେମିଷ୍ଟ୍ରି ଥିଲା ହିରୋ ସାଙ୍ଗରେ ଯିଏ?
ମୋର ହିରୋ ସହିତ ବି କେମିଷ୍ଟ୍ରି ଭଲ ଅଛି, ଭିଲେନ୍ ସହିତ ବି ଭଲ ଅଛି। ତ ଆପଣଙ୍କୁ ଆସିକି ସେଇଟା କ୍ଲିଅର୍ ହେବାକୁ ପଡ଼ିବ ଆକ୍ଚୁଆଲି ଷ୍ଟୋରିଟା କ'ଣ।
କିଛି ସେମିତି ବିଶେଷ ଆପଣଙ୍କର ମନେ ଅଛି, ମୁହୂର୍ତ୍ତ ଅଛି ସିନେମାର ସୁଟିଂର, ଯାହାକି ସେୟାର କରିବାକୁ ଚାହିଁବେ?
ବହୁତ ସାରା ମୁହୂର୍ତ୍ତ ଅଛି ସେୟାର କରିବା ପାଇଁ, ବଟ୍ ତା ଭିତରେ କିଛିଟା ମୁହୂର୍ତ୍ତ ମୁଁ ସେୟାର କରିବି ନିହାତି ଭାବରେ। ଆମେ ଏ ଶୀତ ଦିନରେ ଢେଙ୍କାନାଳର ଗୋଟେ ପାହାଡ଼ ତଳେ ସୁଟ୍ କରୁଥିଲୁ, ଯେଉଁଟାକି ବହୁତ ଶୀତ ଥିଲା। ଆଉ ସେଠି ମୋତେ କିଛିଟା ସର୍ଟ ଡ୍ରେସ୍ ପିନ୍ଧିକି ସୁଟ୍ କରିବାର ଥିଲା। ଆଉ ରାତି ସେତେବେଳକୁ 1:30, 2ଟା ହେଉଥାଏ, ପାଣିରୁ ଖାଲି ଧୂଆଁ ଉଠୁଥାଏ। ବହୁତ କଷ୍ଟ ହେଇଛି, ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ କଷ୍ଟ ହେଇଛି। Not only ମୁଁ ଆଜି ଆକ୍ଟ୍ରେସ୍ ହିସାବରେ ମୁଁ ଆଜି ଫେସ୍ କରୁନି, ବହୁତ ଜଣ ଫେସ୍ କରିଥିବେ, ବଟ୍ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, କଷ୍ଟ ହେଇଛି। ବଟ୍ ଯେତେବେଳେ ସ୍କ୍ରିନ୍ ଉପରେ ସେଇଟା ଭଲ ଦେଖାଯିବ, ସେଇଟା ହିଁ ମୋର ସାଟିସ୍ଫ୍ୟାକ୍ସନ୍ ରହିବ।
ଆପଣଙ୍କର ଡେବ୍ୟୁ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଏନ୍ଜୟ ବି କରିଛି ମୁଁ। ଷ୍ଟ୍ରଗଲ୍ ନାହିଁ, ଯେଉଁଟାକି ମୁଁ ଶିଖୁଛି, ସେଇଟା ମୁଁ ଷ୍ଟ୍ରଗଲ୍ କହିପାରିବିନି। ମୁଁ ଗୋଟେ ଶିଖୁଛି, ଶିଖିବା ଭିତରେ ଟିକେ କଷ୍ଟ ହେଉଛି, ବାକି ମୁଁ ସେ କଷ୍ଟଟାକୁ ବି ଭଲ ପାଉଛି।
ୱାନ୍ ଟେକ୍ରେ ହେଉଥିଲା?
ନାଇଁ, ୱାନ୍ ଟେକ୍ରେ ତ ହେଉନଥିଲା। କିଛିଟା କିଛିଟା ୱାନ୍ ଟେକ୍ରେ ହେଉଥିଲା, କିଛିଟା ବି ବାରମ୍ବାର ଟେକ୍ ଲାଗୁଥିଲା।
ଯୋଉ ମିଶ୍ରି ରହିଛି, ମିଶ୍ରିଟି କାହାର?
ଆଜ୍ଞା?
ମିଶ୍ରିଟି କାହାର ହେଇଛି, ଯେହେତୁ ଦୁଇ ଜଣ ଜନ୍ଦା ଲାଗିଛି?
ସବୁ ତ କହିଦେବି, ଆଉ ହଲ୍ କାହିଁକି ଯିବେ?
ଆପଣଙ୍କ କ୍ୟାରେକ୍ଟରଟା ସେଥିରେ କ'ଣ ଅଛି?
ମିଶ୍ରି ଅଛି ବା।
ନାଁ ଯୋଉ ମିଶ୍ରି ଡାକୁଛନ୍ତି, କ'ଣ ମିଶ୍ରି ମିଶ୍ରି ଡାକୁଛନ୍ତି?
ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସେ ଫିଲ୍ମରେ ମୋତେ ଯେଉଁମାନେ ଫର୍ଷ୍ଟ ଜାଣିଛନ୍ତି, ତାପରେ ମୋତେ ଆଉ କେହି ରୂପଶ୍ରୀ ଡାକୁନାହାନ୍ତି, ମିଶ୍ରି ମିଶ୍ରି ଏଯାଏଁ ଡାକୁଛନ୍ତି। I Hope ମିଶ୍ରି ଯେତେବେଳେ ସମସ୍ତେ ଦେଖିବାକୁ ଆସିବେ, ମୁଁ ସମସ୍ତେ ଆମ କ୍ରିଉ ମେମ୍ବର ଯେଉଁ ଅଛନ୍ତି ତାଙ୍କୁ କ୍ଲିୟର କରିବି, ମୋ ନାଁ ମିଶ୍ରି ନୁହଁ, ରୂପଶ୍ରୀ।
ଫିଲ୍ମର ଯାହା ନାଁ ଯଦି ଖାଲି ମିଶ୍ରି ରହିଲା, ଆପଣ ମିଶ୍ରି ସହିତ ଭୁସି କ'ଣ ପାଇଁ ମିଶେଇକି ଦେଲେ?
ଭୁସିଟା ଆମେ ଓମେଗା 3 ପାଇଁ ଦେଇଛୁ। ଆପଣ ସ୍କିନ୍ଟା ଆଉ ଟିକେ ଭଲ ରହିବ, ଶୀତ ଦିନ ଗ୍ଲୋ କରିବ। ମୋତେ ବି ଆପଣମାନଙ୍କୁ ଦେଖିଲା ମାନେ ଆହୁରି ଖୁସି ଲାଗିବ, ଆହୁରି ବଢ଼ିଆ ବଢ଼ିଆ ବାଇଟ୍ ଦେବାକୁ ଇଚ୍ଛା ହେବ, ସେଥିପାଇଁ।
Thank you.
Thank you.